ପୁଣି 18 କୋଟିର ନୀଳ ଜହର କାଟିଲେ ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ, ଅବକାରୀ ବିଭାଗ ପୋଲିସ ମିଳିତରେ ଢେପାଗୁଡ଼ା ପଞ୍ଚାୟତ ନିକଟସ୍ଥ ଜଙ୍ଗଲରେ ଆଜି 92 ଏକର ଜମିରେ 18 କୋଟିର ନୀଳ ଜହର ଗଛ କାଟି ପୋଡ଼ିଲେ। Bureau report, Swastik news. ଭୁଶୁଡ଼ିଲା ନିର୍ମାଣାଧୀନ ବ୍ରିଜ୍, ଜଣେ ମୃତ, ତିନି ଗୁରୁତର। ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଜଣେ ମୃତ ଏବଂ ତିନି ଗୁରୁତର। ହସ୍ପିଟାଲରେ ଗୁରୁତରମାନଙ୍କୁ ଭର୍ତ୍ତି କରାଯାଇଛି। ବଡ଼କୁମାରୀ ବ୍ଲକ ଅନ୍ତର୍ଗତ ତାଳାପଦରର ବ୍ରିଜ୍ କାର୍ଯ୍ୟ ଚାଲୁଥିବା ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ତିନି ଜଣ ହେଲେ ପୁରୀ ଜିଲ୍ଲା ବେହେଡ଼ାପାରା ଓ ପାତ୍ରପାରା ଗ୍ରାମର ବୋଲି ଜଣାପଡ଼ିଛି। ଗୁରୁତରମାନେ ହେଲେ ପ୍ରକାଶ ଭୋଇ, ତାଙ୍କ ବୟସ 50 ବର୍ଷ, ରମେଶ ଭୋଇ, ତାଙ୍କ ବୟସ 50 ବର୍ଷ ଏବଂ ସନ୍ତୋଷ ଭୋଇ, ତାଙ୍କ ବୟସ 45 ବର୍ଷ। ମୃତକ ମହେନ୍ଦ୍ର ମାଳି ନବରଙ୍ଗପୁର ରାଇଘର ବ୍ଲକର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ପୁଲିସ ମୁତୟନ ରହିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ରାୟବଗା ଥାନା ଅନ୍ତର୍ଗତ ଭାଲୁଲତା ଗ୍ରାମର ପତ୍ରାଟୋଲିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଆଜି ସକାଳୁ ଗ୍ରାମର ଏକ ରାସ୍ତାକଡ଼ରେ ପଡ଼ି ରହିଥିଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ଆଜି ଭୋରରୁ ବସ୍ତିର କିଛି ବାସିନ୍ଦା ରାସ୍ତାକଡ଼ରେ ପଡ଼ି ରହିଥିବା ଶବକୁ ଦେଖି ରାୟବଗା ଥାନାକୁ ଖବର ଦେଇଥିଲେ। ଖବର ପାଇବା ମାତ୍ରେ ରାୟବଗା ଥାନା ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଗ୍ରାମବାସୀଙ୍କ ସହାୟତାରେ ତାଙ୍କ ସ୍ତ୍ରୀ କାର୍ମିଲା ବିଲୁଙ୍ଗକୁ ଆଣି ଶବର ଚିହ୍ନଟ କରିଥିଲେ। ଶବଟି ଭାଲୁଲତା ଗ୍ରାମର ଅନୁରଞ୍ଜନ ବିଲୁଙ୍ଗ ବୋଲି ଜଣାପଡ଼ିଛି। ମୃତକଙ୍କ ସ୍ତ୍ରୀ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ତାଙ୍କ ସ୍ୱାମୀ ଅନ୍ୟ ଏକ ବ୍ୟକ୍ତିଙ୍କ ସହ ବୁଲିବାକୁ ଯାଇଥିଲେ। ମନା କରିଥିଲେ ମଧ୍ୟ ମାନି ନଥିଲେ। ରାତିସାରା କାର୍ମିଲା ଛୋଟ ଛୁଆ ସାଙ୍ଗରେ ଏକୁଟିଆ ଘରେ ଥିଲେ। ଗ୍ରାମବାସୀଙ୍କଠୁ ଖବର ପାଇ ଘଟଣାସ୍ଥଳକୁ ଆସୁଥିଲେ। ଅନ୍ୟପଟେ ପାରିପାର୍ଶ୍ୱିକ ସ୍ଥିତି ଓ ବେକରେ ଥିବା ଚିହ୍ନରୁ କେହି ଜଣେ ହତ୍ୟା କରି ରାସ୍ତା କଡ଼ରେ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ରାୟବଗା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Swastik news. ଟିଟିଲାଗଡ଼ର ମଥନପଲା ଡ୍ୟାମ୍ରେ ଆୟୋଜନ ହୋଇଯାଇଛି ବଡ଼ଖାନା କାର୍ଯ୍ୟକ୍ରମ। ଟିଟିଲାଗଡ଼ ପୌର ପରିଷଦ ତରଫରୁ ଆୟୋଜନ କରାଯାଇଛି ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଟିଟିଲାଗଡ଼ ଉପଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୋମେଶ ଉପାଧ୍ୟାୟ, ମହିଳା ଓ ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଓ ସୂଚନା ଓ ଲୋକସମ୍ପର୍କ ବିଭାଗ ଅଧିକାରୀ ମନୋଜ ବେହେରା ଯୋଗ ଦେଇଥିଲେ। ଏଥିରେ ଟିଟିଲାଗଡ଼ ପୌର ପରିଷଦର ସମସ୍ତ ଅଧିକାରୀ, ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ ସୁପରଭାଇଜର, ବିଭିନ୍ନ ଅଧିକାରୀ ଯୋଗ ଦେଇଥିଲେ। ଏଠାରେ ଏକ ବଣଭୋଜିର ଆୟୋଜନ କରାଯାଇଥିଲା। ସମସ୍ତଙ୍କ ପାଇଁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଥିଲା। ସଫେଇ କର୍ମଚାରୀମାନଙ୍କୁ ସାଲ୍ ଦେଇ ସମ୍ମାନିତ କରିଥିଲେ। ଟିଟିଲାଗଡ଼କୁ କିପରି ସ୍ୱଚ୍ଛତାରେ ଅଗ୍ରଗତି କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ କହିଥିଲେ।
ଆମ ସରକାରଙ୍କର ଲକ୍ଷ୍ୟ ଯେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ଭୋଜି ଖାଇ କେମିତି ଆମେ ନୂତନ ବର୍ଷର ଆରମ୍ଭ କରିବା ଏବଂ କାର୍ଯ୍ୟକ୍ରମକୁ ଯାହା ଯାହା ଆମର ମ୍ୟୁନିସିପାଲିଟି କାର୍ଯ୍ୟକ୍ରମ ଚାଲିଛି, ସମସ୍ତଙ୍କର ସହଯୋଗ ରହିବ, ସମସ୍ତଙ୍କ ଭିତରେ ଭାଇଚାରା ରହିବ, ଏକତା ରହିବ। ଆମେ କେମିତି ଆଜିର ଦିନରେ ତାକୁ ଆଗାମୀ ଦିନକୁ ଆମେ ଭାବିକି ଚାଲିବା, ସେଇ ସବୁ ଲକ୍ଷ୍ୟ ନେଇକିନା ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇଛୁ। ଆଉ ସବକଲେକ୍ଟର ଥିଲେ, ଇଏ ମ୍ୟୁନିସିପାଲିଟି ଥିଲେ ଏବଂ ଆଶା ରଖୁଛି ସମସ୍ତଙ୍କ ସହଯୋଗ ରହିବ, ଯାହା ଯାହା ସରକାରଙ୍କ କାର୍ଯ୍ୟକ୍ରମ ଅଛି ତାକୁ ଭଲ ଭାବରେ ଆଗକୁ ଯିବେ।
ମ୍ୟାମ୍, ସଫେଇ କର୍ମଚାରୀ ଯେତେ ସମସ୍ତେ ଅଛନ୍ତି, ତାଙ୍କୁ କ'ଣ ପରାମର୍ଶ ଦେବେ?
ନିଶ୍ଚୟ ସମସ୍ତଙ୍କର ସହଯୋଗ ରହିବ। ଆମର ସୁପର ମାନେ ବହୁତ ସେମାନଙ୍କ ପରିଶ୍ରମ ରହୁଛି ଟାଉନକୁ ସାଫ ସଫାଇ କରିବା ଲାଗି। ସମସ୍ତଙ୍କୁ ନିଶ୍ଚୟ ମୁଁ ସେଇ ଶୁଭେଚ୍ଛା ଜଣେଇବି, ଏଇଭଳି ଭାବରେ ଏକଜୁଟ ହେଇକି କାର୍ଯ୍ୟ
କର୍ମୀମାନଙ୍କ, ସଫାଇ କର୍ମଚାରୀମାନଙ୍କ ସମ୍ମାନ ପାଇଁ ସେମାନେ ସାରା ବର୍ଷ ନିଜ ପରିଶ୍ରମ ଦେଇକରି ଟିଟିଲାଗଡ଼କୁ ସଫା ରଖୁଛନ୍ତି ଏବଂ ସ୍ୱଚ୍ଛତା ସର୍ବେକ୍ଷଣ ଉପରେ ଲୋକମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ପ୍ରୋଗ୍ରାମ ରଖାଯାଇଛି। ଆମେ ଚାହୁଁଛୁ ଆମର ଟିଟିଲାଗଡ଼ ସିଟିଜେନ୍ ମାନେ ଅନଲାଇନ୍ ଯାଇକରି ଏବଂ ସ୍ୱଚ୍ଛ ସର୍ବେକ୍ଷଣ ଆପ୍ ଡାଉନଲୋଡ଼ କରି କରି ଫିଡ଼ବ୍ୟାକ୍ ଦେବେ। ବିଭିନ୍ନ ଯେ ପଦକ୍ଷେପ ନିଆଯାଇଛି ମ୍ୟୁନିସିପାଲିଟି ତରଫରୁ, ତିନିଟା ପବ୍ଲିକ୍ ଟଏଲେଟ୍ ନୂଆ ତିଆରି କରାଯାଉଛି, ଦୁଇଥର ସଫା ହେଉଛି market, door to door collection ଆରମ୍ଭ ହୋଇଛି, MCC MRF ଚାଲିଛି ଏବଂ ହ୍ୱାଟ୍ସଆପ୍ରେ ଫିଡ଼ବ୍ୟାକ୍ ନେଇକରି ସାଙ୍ଗେ ସାଙ୍ଗେ ତାଙ୍କ ସମାଧାନ ବାହାର କରିବା ପାଇଁ, ସ୍ୱଚ୍ଛତା ପାଇଁ ଆମେ ଡେଡିକେସନ୍ ଦେଖାଉଛୁ। ପ୍ଲସ୍ ଯଦି କୌଣସି ଅନୁଷ୍ଠାନ ହେଉଛି, ଅନୁଷ୍ଠାନର ଅବଶିଷ୍ଟ ଏବଂ ଯାହା ବି ମଇଳା ଅଳିଆ ଅଛି, ସେଇଟା ମ୍ୟୁନିସିପାଲିଟି ଯାଇକରି ଆପଣଙ୍କୁ ସାମାନ୍ୟ ଫି ନେଇକରି କଲେକ୍ସନ୍ ବି କରିବ। ଏତିକି ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏ ପଦକ୍ଷେପ ଉପରେ ସିଟିଜେନ୍ ମାନେ ତାଙ୍କୁ ଫିଡ଼ବ୍ୟାକ୍ ଦିଅନ୍ତୁ। ସେ ଫିଡ଼ବ୍ୟାକ୍ ଦେଲେ ଆମ ଭଲ ରାଙ୍କିଙ୍ଗ ପାଇବା ଏବଂ ଟିଟିଲାଗଡ଼ ସ୍ୱଚ୍ଛତା ଉପରେ ନମ୍ବର 1କୁ ଆସିପାରିବ।
ଟିଟିଲାଗଡ଼ ଜନସାଧାରଣଙ୍କୁ ସ୍ୱଚ୍ଛ ସର୍ବେକ୍ଷଣର ଆପ୍ ଡାଉନଲୋଡ୍ କରି ସେଥିରେ ଟିଟିଲାଗଡ଼ର ସ୍ୱଚ୍ଛତା ଉପରେ ନମ୍ବର ଦେବାକୁ ଅନୁରୋଧ କରିଥିଲେ ଉପଜିଲ୍ଲାପାଳ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। କୌଣସି ପରିସ୍ଥିତିରେ ମହିଳା ଅସୁରକ୍ଷିତ ମନେ କଲେ ତୁରନ୍ତ ପୋଲିସ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ନିର୍ଭୟା ଯୋଜନାରେ ଭଦ୍ରକ ପୋଲିସ 14ଟି ହିରୋ ପ୍ଲେଜର ସ୍କୁଟି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଆଜି ଚରମ୍ପା ରିଜର୍ଭ ପୋଲିସ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କେକ୍ କାଟି ଏହାର ଶୁଭାରମ୍ଭ କରିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଚରଣ ସିଂ ମୀନା। ପରେ ଭଦ୍ରକ ସଞ୍ଜୀବ ହିରୋ ମ୍ୟାନେଜିଂ ପାର୍ଟନର ପ୍ରୀତିରଞ୍ଜନ ଜେନା ଜିଲ୍ଲା ଏସ୍ପିଙ୍କୁ ସ୍କୁଟି ଚାବି ପ୍ରଦାନ କରିଥିଲେ। ଜିଲ୍ଲାରେ ମହିଳାମାନଙ୍କ ସୁରକ୍ଷା ପାଇଁ ଏହି ସ୍କୁଟି ମାଧ୍ୟମରେ ତୁରନ୍ତ ମହିଳା ପୋଲିସ ପହଞ୍ଚି ସୁରକ୍ଷା ପ୍ରଦାନ କରିପାରିବ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।